ବେଶୀ କଥା ନ କହି କୋଉଠି ସବୁ କିଛି ଲୁଚେଇ ରଖିଛୁ କହିଦେ।
କହିବି ତ, ସବୁ କହିବି, କିନ୍ତୁ ଠିକ ସମୟରେ କହିବି। ଆଉ ଯୋଉଦିନ ସବୁ ପ୍ରମାଣ ସମସ୍ତଙ୍କ ସାମ୍ନାକୁ ଆସିବ, ସେଦିନ ତମର ଏଇ ରୁବାବଟା ରହିବ ତ Aditya Chaudhary? You are finished Aditya. ସମୟ ଥାଉ ଥାଉ ନିଜ ଦୋଷଟାକୁ ସ୍ୱୀକାର କରିନିଅ।
ହେଇଠି ତମେ କଣ ଚାହଁ କୁହ ତ, କଣ ଚାହଁ? ମୁଁ ସବୁ ଦୋଷ ସ୍ୱୀକାର କରିନେବି ସେଇଆ ତ? ଆଉ ତମେ ପୁରା ଚୌଧୁରୀ ପରିବାର ମିଶିକି ଦିନ ରାତି ଆନନ୍ଦରେ ଫୁର୍ତ୍ତିରେ ସମୟ କାଟିବ ସେଇଆ ତ? What a joke this.
ଆମ ଘର ଉପରେ ତମର କଣ ପାଇଁ ଏତେ ରାଗ କୁହ ତ ଆଦିତ୍ୟ? ଏଇ ଘର ଲୋକ ତମ ପାଇଁ କଣ କଣ ନ କରିଛନ୍ତି, ହେଲେ ତମେ ତା ବଦଳରେ ଛି, ଗୋଟେ ଝିଅକୁ ତମେ ମାରି ପକେଇଲ। କେହି ସତ କଣ ଜାଣିବାକୁ ମଧ୍ୟ ଚାହିଁଲେନି। ଖାଲି ତମ ମୁହଁର କଥାକୁ ବିଶ୍ୱାସ କରି ତମକୁ ବଞ୍ଚେଇବା ପାଇଁ ବସନ୍ତ ଚୌଧୁରୀ ତମକୁ ବିଦେଶକୁ ପଠେଇଦେଲେ। ଆଉ ତମେ କଣ କରୁଛ ନା ଆଜି? ନା ଆଦିତ୍ୟ, ତମର ଏଇ ଘୃଣ୍ୟ ଚେହେରାଟାକୁ ମୁଁ ସମସ୍ତଙ୍କ ସାମ୍ନାକୁ ନିଶ୍ଚୟ ଆଣିବି। ତା ନହେଲେ ଆଉ କେତେ ଲୋକଙ୍କ ଜୀବନ ଯେ ତମେ ଶେଷ କରିଦେବ କିଏ ଜାଣେ।
କଣ ହେଲା ସାନ ବାବୁ, ତମେ ଏବେ ବି ଏମିତି ଗମ୍ଭୀର ହେଇ ବସି ରହିଛ? ଟିକେ ତଳକୁ ଯାଇ ଦେଖ, ସମସ୍ତେ ସଜବାଜ ହେଇ କେତେ ସୁନ୍ଦର ବାଣ ଫୁଟେଇବା ଆରମ୍ଭ କରିଦେଲେଣି। ଆଜି ଆମ ଘରଟା ପୁରାପୁରି ଆଲୁଅରେ ସଜା ହବ। ଚାଲ, ଏବେ ତମେ ବି ପଞ୍ଜାବୀଟା ପିନ୍ଧି ଶୀଘ୍ର ତଳକୁ ଚାଲ। କଣ ହେଲା ଧର, ଏ ପଞ୍ଜାବୀଟା ମୁଁ ତମ ପାଇଁ ଅଲଗା କରି ବାହାର କରି ରଖିଛି, ଦେଖିବ ପିନ୍ଧିଲେ ତମକୁ ବହୁତ ସୁନ୍ଦର ଲାଗିବ। ନିଅ ଶୀଘ୍ର ଏଇଟା ପିନ୍ଧି ଦିଅ, ମୁଁ ବାକି ଦୀପ ଗୁଡା ଜଳେଇ ଦିଏ। ଯାଅ।
ରୁହ, ବସ ଏଇଠି ବସ ନା।
କଣ ହେଲା? କଣ ହେଲା
କହୁଥିଲି ଯେ ତମ ସମସ୍ତଙ୍କୁ ବହୁତ ଖୁସି ଲାଗୁଛି ସେଇଆ ନା? ନା ନା, ମାନେ ହଁ, ଆଜି ଖୁସିର ତ ଦିନ। ତମେ ମାନେ ବାଣ ଫୁଟେଇବ, ତାପରେ ଦୀପ ଜଳେଇବ। କିନ୍ତୁ ଶ୍ୟାମା, ଆମର ଘରଟା ଯେ ଏବେ ଅନ୍ଧାର ହେଇଯାଇଛି। ହଁ ହଁ, ପୁରାପୁରି ଅନ୍ଧାର ହେଇଯାଇଛି। ଏ ଶ୍ୟାମା, ଏ ଅନ୍ଧାର ଭିତରେ ତମେ ମାନେ ଆନନ୍ଦ ଖୁସି କେମିତି ପାଉଛ କହିଲ? ମତେ ତ କିଛି ବି ଭଲ ଲାଗୁନି।
ସାନବାବୁ? ନା ସାନବାବୁ, ଆମ ଘରଟା ଏପର୍ଯ୍ୟନ୍ତ ଅନ୍ଧାର ହେଇଯାଇନି। ହଁ, ଏକଥାଟା ଏକଦମ ଠିକ ଯେ ଆମେ ଏଇ ମୁହୂର୍ତ୍ତରେ ଖରାପ ପରିସ୍ଥିତିରେ ଅଛୁ, କିନ୍ତୁ ଏବେ ବି ଆମର ସବୁ କିଛି ଶେଷ ହେଇଯାଇନି। ଆଉ ଦେଖ, ଡୋଡୋ ତାତାନ ତ ଛୋଟ ପିଲା, ସେମାନେ ତ ଖୁସି କରିବାକୁ ଚାହିଁବେ କୁହ। ଆମ ଯନ୍ତ୍ରଣା ଆଉ କଷ୍ଟକୁ ଆମେ ତାଙ୍କ ଉପରେ ଚାପି ଦେଇ ପାରିବାନି। ଆମ ପାଇଁ ଆମେ ତାଙ୍କ ଖୁସିକୁ ନଷ୍ଟ କରିଦେଇ ପାରିବାନି। ଆଉ ତମେ ଜାଣିଛ, ଡୋଡୋ ତାତାନ ସେତେବେଳୁ କହୁଛନ୍ତି ସାନ କାକା କୋଉଠି ଅଛନ୍ତି, ସାନ କାକାଙ୍କ ସହିତ ଆମେ ବାଣ ଫୁଟେଇବୁ। ଯାଅ, ସେମାନଙ୍କ ସହିତ ଯାଇ ଟିକେ ସମୟ କଟାଅ, ଦେଖିବ ତମ ମନ ବି ଭଲ ଲାଗିବ। ଆଜି ଦୀପାବଳି, ଆଲୋକର ଉତ୍ସବ। ଭଗବାନ ରାମଚନ୍ଦ୍ର ଆଜି ଦିନରେ ରାବଣକୁ ବଧ କରି 14 ବର୍ଷ ପରେ ସୀତାଙ୍କୁ ନେଇ ଅଯୋଧ୍ୟା ଫେରିଥିଲେ। ଆଉ ଅଯୋଧ୍ୟାବାସୀମାନେ ତାଙ୍କ ଅଯୋଧ୍ୟା ରାଜ୍ୟକୁ ଆଲୋକରେ ସଜେଇ ସେମାନଙ୍କୁ ବରଣ କରି ନେଇଥିଲେ। ଦୀପାବଳିର ଅର୍ଥ ହେଉଛି ସମସ୍ତ ଅନ୍ଧାରକୁ ବିନାଶ କରି ଆଲୋକର ଜୟଯାତ୍ରା। ଆସ, ଆସ ନା ମୋ ସହିତ, ରଖ ଏସବୁ।
କୁଆଡ଼େ ଯିବି? କୁଆଡ଼େ?
ଆଜି ଆମେ ଦୀପ ଜଳେଇବା ଆଉ ଶପଥ ନବା ଯେ ଆମେ ପୁଣି ଥରେ ଆମ କମ୍ପାନୀକୁ ଆଉ ଆମର ଏଇ ପରିବାରକୁ ନୂଆ କରି ଆଲୋକର ପଥ ଦେଖେଇବା।
ହଁ।
ତମେ ପୁଣି ଆଗ ପରି କାମ କରିବ, ସବୁ ଦାୟିତ୍ୱ ନିଜ କାନ୍ଧରେ ଉଠେଇ ନବ। ନିଅ ଧର। କଣ ହେଲା ଧର, ଏବେ ଦୀପ ଜଳାଅ।
ନା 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 ନା, ମୁଁ କୌଣସି ଦାୟିତ୍ୱ ନେଇପାରିବିନି ଶ୍ୟାମା, କୌଣସି ଦାୟିତ୍ୱ ନେଇପାରିବିନି।
କଣ ହେଲା? କଣ ହେଲା ତମେ?
ଗତ ଥର ମତେ ଦାୟିତ୍ୱ ଦିଆଯାଇଥିଲା, ସେଇଥିପାଇଁ ସବୁ ଜଳିପୋଡ଼ି ପାଉଁଶ ହେଇଗଲା।
ଆଚ୍ଛା,
ଚାରିପଟରେ ନିଆଁ ଜଳୁଛି, ଚାରିପଟରେ ନିଆଁ। ଲିଭା ଲିଭା, ନିଆଁ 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 ଲିଭ, ନିଆଁ ଲିଭେଇ ଦିଅ।
କଣ କରୁଛ ତମେ? ଏସବୁ ହାତ ପୋଡିଯିବ। ରୁହ। ଆଚ୍ଛା, ସବୁ ଦୀପ ଲିଭେଇ ଦଉଛି, ତମେ ଶାନ୍ତ ହୁଅ ସାନ ବାବୁ।
ଚାରିଆଡ଼େ ଜଳି ଯାଉଛି, ଚାରିଆଡ଼େ ଜଳି ଯାଉଛି, ମୋ ନିଶ୍ୱାସ ବନ୍ଦ ହେଇଯାଉଛି, ବନ୍ଦ ହେଇଯାଉଛି।
ଶୁଣ ମୋ କଥା ଟିକେ, ତମେ ଶାନ୍ତ ହୁଅ।
ମୁଁ ପାରିବିନି ଦାୟିତ୍ୱ ନେଇ, ମୁଁ ଦାୟିତ୍ୱ ନେଇପାରିବିନି, ମୁଁ ପାରିବିନି, ନା ମୁଁ ପାରିବିନି।
ଆଚ୍ଛା ଠିକ ଅଛି, ତମର କୌଣସି ଦାୟିତ୍ୱ ନେବା ଦରକାର ନାହିଁ, ଟିକେ ଶାନ୍ତ ହୁଅ। ଯୋଉ ନିଆଁର ଆଲୋକ ତମ ଆଖିକୁ ଝଲସେଇ ଦଉଛି, ସେଇ ଆଲୋକ ହିଁ ତମକୁ ଗୋଟେ ନୂଆ ପଥ ଦେଖେଇବ। ଆଲୋକର ଯୋଉ ରୂପ ତମେ ଦେଖିଛ, ସେଇଟା ତାର ଏକମାତ୍ର ରୂପ ନୁହଁ। ତମେ ଏମିତି ନିଜକୁ ନିଜେ ଦୋଷ ଦିଅନି, ବରଂ ମନେ ମନେ ଏକଥା କୁହ, ତମ ଆଖି ସାମ୍ନାରେ ଠିକ୍ ଯେମିତି ଭାବେ ତମ ଫ୍ୟାକ୍ଟ୍ରିଟା ଜଳି ପୋଡ଼ି ଛାରଖାର ହେଇଯାଇଥିଲା, ଠିକ୍ ସେମିତି ଭାବେ ତମେ ତମ ଫ୍ୟାକ୍ଟ୍ରିକୁ ପୁଣି ନିଜ ଗୋଡ଼ରେ ଠିଆ କରେଇବ। ତମେ ହିଁ ତ କହୁଥିଲ ଯେ ଜୀବନରେ ଖରାପ ସମୟ ଭଲ ସମୟ ଦିଟା ଯାକ ଆସେ। ଆଉ ସେ ଯୋଉ ଖରାପ ସମୟ, ହାତରେ ହାତ ଛନ୍ଦି ସେ ସମୟଟାକୁ ଅତିକ୍ରମ କରିବାକୁ ପଡ଼େ।
ଇଲୋ ମାଲୋ, ଇଏ ତ ଦେଖୁଛି ଲଙ୍କାରେ ରାମ ନାମ ଶୁଭୁଛି। ଯୋଉ ଦିଶା ଚୌଧୁରୀ ଚୌଧୁରୀ ପରିବାରର ସର୍ବନାଶ ଚାହୁଁଥିଲା, ସେ ହଠାତ୍ କରି ଭଲ ହେଇଗଲା କାହିଁକି? ଓହୋ, ଏବେ ବୁଝିପାରିଲି। ତମେ ସେ ପରିବାରର ସମସ୍ତଙ୍କ ଉପକାର କରି ସେ ପରିବାରରେ ପୁଣି ଥରେ ପଶିବାକୁ ଚାହୁଁଛ, ସେଇଆ ତ?
ଏଇ କଥାଟା ତମେ ଠିକ କହିଛ ଆଦିତ୍ୟ। ସେଇ ଘରକୁ ମୁଁ ସତରେ ଫେରିବାକୁ ଚାହୁଁଛି। ତେବେ ମୁଁ ଯାହା ଭୁଲ କରିଛି, ମତେ ସତରେ ବୋଧହୁଏ କ୍ଷମା କରାଯାଇ ପାରିବା ଉଚିତ ନୁହେଁ। କିନ୍ତୁ ମୁଁ ସେଥିପାଇଁ କରୁନି ଆଦିତ୍ୟ। ତମକୁ ସମସ୍ତଙ୍କ ସାମ୍ନାରେ ଏକ୍ସପୋଜ କରୁଛି, ସେଥିରେ ହୁଏତ ମୋ ନିଜର ପାପର ବୋଝ ଟିକେ କମ୍ ହେଇଯିବ। ତମ ଖେଳ ଯେ ଏବେ ଶେଷ ହେଇଯାଉଛି ଆଦିତ୍ୟ ଚୌଧୁରୀ। ତମ ଜୀବନର ଶେଷ ମୁହୂର୍ତ୍ତ ଆସିଗଲା ବୋଲି ଜାଣ। କାଉଣ୍ଟଡାଉନ୍ ଷ୍ଟାର୍ଟ କରିଦିଅ।
ମୋ ସମୟ ତ ଏବେ ଆରମ୍ଭ ହେଇଛି ଦିଶା। ୟା ପରେ ତ ତମେ ଦେଖିବ ଚୌଧୁରୀ ପରିବାର କେମିତି ମୋ କଥାରେ ଉଠିବ ଆଉ ବସିବ। Just wait and watch.
ଭୁଲ ସ୍ୱପ୍ନ ତମେ ଦେଖୁଛ ଆଦିତ୍ୟ ଚୌଧୁରୀ, ଭୁଲ ସ୍ୱପ୍ନ ଦେଖୁଛ। ଶ୍ୟାମାକୁ ତମେ ଏ ପର୍ଯ୍ୟନ୍ତ ଚିହ୍ନିନ ଆଦିତ୍ୟ। ସେ ଯଦି ରୁଦ୍ର ରୂପ ଧାରଣ କରିବେ ତମେ ଶେଷ ହେଇଯିବ, ଜଳି ପୋଡ଼ି ଶେଷ ହେଇଯିବ ଆଦିତ୍ୟ। Mark my words. Shyama ଯେ ସ୍ୱୟଂ ମା କାଳୀ।
ଓ ସାନ କାକା, ଶୀଘ୍ର ଶୀଘ୍ର ରେଡି ହୁଅ। ତମେ ଏପର୍ଯ୍ୟନ୍ତ ରେଡି ହେଇନ? ସନ୍ଧ୍ୟା ହେଇଗଲାଣି ପୁରା, ଏବେ ତ ରାତି ହେଇଯିବ। ଶୀଘ୍ର ଶୀଘ୍ର ଚାଲ, ଆମକୁ ତ ବାଣ ଫୁଟେଇବାକୁ ପଡିବ।
ଆଚ୍ଛା ବାବା, ଠିକ ଅଛି, ତମ ସାନ କାକା ସାଙ୍ଗେ ସାଙ୍ଗେ ରେଡି ହେଇଯାଉଛନ୍ତି। ଦେଖିଲ ତ, ଡୋଡୋ ତାତନ ବି ଆସିଗଲେଣି। ନିଅ, ଶୀଘ୍ର ଯାଇ ପଞ୍ଜାବୀଟା ପିନ୍ଧି ଦିଅ।
ପିନ୍ଧି ଦିଅ, ପିନ୍ଧି ଦିଅ, ଶୀଘ୍ର ଶୀଘ୍ର ପିନ୍ଧି ଦିଅ।
ହଁ ହଁ, ମୁଁ ରେଡି ହେଇଯାଉଛି, ରେଡି ହେଇଯାଉଛି ମୁଁ।
ଦିଅ। ହଁ।
ଓ ସାନ କାକା, ପଞ୍ଜାବୀ ତ ପିନ୍ଧା ସରିଗଲା, ଏବେ ଚାଲ।
ହଁ ହଁ, ଯିବା ଯିବା ଯିବା। ଶୁଣ ଶୁଣ, କହୁଥିଲି ଯେ ଆଜି ନା ଆମେ ବହୁତ ଫୁଲଝରି ଜଳେଇବା, କୁମ୍ପି ଜଳେଇବା, ଠିକ ଅଛି?
ଚକ୍ରି ବାଣ ବି?
ହଁ, ସବୁ ଜଳେଇବା, ସବୁ ଜଳେଇବା।
ଆଚ୍ଛା ଠିକ ଅଛି, ସେସବୁ ତ ହବ, କିନ୍ତୁ ତମେ ଏମାନଙ୍କୁ ଟିକେ ଦେଖିବ, ସେମାନେ ଯେମିତି ବେଶୀ ଦୁଷ୍ଟାମି ନ କରିବେ।
ସାନ କାକି କଣ କହିଲେ ବୁଝିଗଲ ତ? ଜମା ଦୁଷ୍ଟାମି କରିବନି, ଠିକ ଅଛି? ଚାଲ ଚାଲ, ଲେଟ୍ ହଉଛି, ଚାଲ ଚାଲ ଚାଲ
ଯାଅ ଯାଅ ଯାଅ, ଶୀଘ୍ର ଯାଅ।
ଚାଲ ଚାଲ ଚାଲ।
ଚାଲ ଚାଲ ଚାଲ।
ଠାକୁରେ, ଆଜି ଦୀପାବଳିର ରାତିରେ ତମେ ସମସ୍ତଙ୍କୁ ଆଲୋକର ପଥ ଦେଖାଅ, ଏମିତି ସମସ୍ତେ ଯେମିତି ଆନନ୍ଦରେ ରୁହନ୍ତୁ।
ଆଦି, ଆଜି ମୁଁ କେମିତି ଦେଖାଯାଉଛି?
ୱାଓ, ଆଜି ତ ତମେ ସୁନ୍ଦର ଦେଖାଯାଉଛ।
ଆଦି, ଜାଣିଛ, ଆଜି କେବଳ ମାତ୍ର ତମରି ପାଇଁ ହିଁ ଏତେ ସୁନ୍ଦର ଭାବେ ସଜେଇ ହେଇଛି। ଆଉ ବାହାଘର ପରେ ତମେ ଯେମିତି ଯେମିତି କହିବ ଠିକ୍ ତମରି ପାଇଁ ସେଇଭଳି ଭାବେ ସଜେଇ ହେବି। କିନ୍ତୁ ଆଦି, ଆଜି ଏ ଖୁସିର ଦିନରେ ମତେ ଗୋଟେ କଥା ବାରମ୍ବାର କଷ୍ଟ ଦଉଛି, ମନଟା ବହୁତ ଖରାପ ହେଇଯାଉଛି।
କାହିଁକି, କଣ ହେଇଛି କହୁନ?
ନା ଆଦି, ଖାଲି ଗୋଟେ କଥା ହିଁ ବାରମ୍ବାର ମନେ ପଡୁଛି ମୋର। କେବେ ଆଉ ପୁଣି ମୁଁ ଗୀତ ଗାଇପାରିବି? କେବେ ପୁଣି ଲୋକମାନେ ମତେ ଗାୟିକା ହିସାବରେ ଜାଣିପାରିବେ?
କେମିତି ଚିହ୍ନିବେ? ରାଧା, ହଜାରେଟା ଟିଚର ରଖି ଗୀତ ଶିଖିଲେ ବି ଗଳାରେ ସୁର ନଥିଲେ କଣ ଗୀତ ଗାଇ ହବ? ତୁ କହ ତ ମା।
ମା, କି ଆଶ୍ଚର୍ଯ୍ୟ! ଆଚ୍ଛା, ମୁଁ ଗୋଟେ କଥା ଜମା ହେଲେ ବି ବୁଝିପାରୁନି, ତମେ ମୋ ସହିତ ସବୁବେଳେ ଏଇଭଳି କଥା କାହିଁକି ହୁଅ କହିଲ? ଆଉ ମୁଁ ଆଉ ଆଦି ଗୀତ ବିଷୟରେ ଡିସ୍କସ୍ କରୁଛୁ, ତମେ ସାଙ୍ଗେ ସାଙ୍ଗେ ଚାଲି ଆସିଲ ଏଠିକି।
ଏକଦମ ଚୁପ୍। ବାଜେ ବାଜେ କଥା କହୁଛି ଝିଅଟା। ମନ ଖରାପ ବିଷୟରେ କଥା ହଉଛୁ, ଗୀତ ବିଷୟରେ କଥା ହଉଛୁ। ମୁଁ ଏଇପଟେ ଯାଉ ଯାଉ ଶୁଣିଲି, ମତେ ଖରାପ ଲାଗିବନି? ମୁଁ ଆସିବିନି? ଦେଖ ନା ଆଦି, ଏଇ କିଛି ଦିନ ଧରି ମୋ ମୁଣ୍ଡ ଖାଉଛି, ବୁଝିଲ ତ? ଇଏ ପୁଣି କୁଆଡେ ଗୀତ ଗାଇବ, ଆଉ ତା ପାଇଁ ଶ୍ୟାମା ପୁଣି ଗୀତ ଗାଇବ। ତମେ ଭାବ, ନିଜ ପାଇଁ ଶ୍ୟାମା ଦ୍ୱାରା ଗୀତ ବୋଲେଇବ ଏ ଝିଅ। ଆରେ ଇଏ କଣ ସମ୍ଭବ? ଶ୍ୟାମାର ଏବେ ଯୋଉ ଥାଟ ବାଟ, ଚୌଧୁରୀ ଘରର ନୟନର ମଣି, ଆଦରର ବୋହୂ, ଆରେ ତୋ ପାଇଁ ଶ୍ୟାମା ଆଉ ଗୀତ ଗାଇବ, ଏଇଟା କଣ ବାସ୍ତବରେ ସମ୍ଭବ କୁହ ତ?
କିଛି ହେଲେ ବି ଅସମ୍ଭବ ନୁହେଁ ଆଣ୍ଟି। ରାନୀର ଏ ଗୀତ ଗାଇବାର ଇଚ୍ଛାଟା ମୁଁ ନିଶ୍ଚୟ ପୂର୍ଣ୍ଣ କରିବି। ଆଣ୍ଟି ପ୍ଲିଜ୍, ଆଜି ହେଉଛି ଶୁଭ ଦୀପାବଳି, ଆଜି ଏସବୁ କଥା କହି ନିଜକୁ କଷ୍ଟ ଦିଅନି।
ଠିକ ଠିକ ଠିକ। ମୁଁ ଗୋଟେ କଥା କହିବି, କାଳୀ ପୂଜାଟା ସରିଗଲେ ନା ତମ ଦି ଜଣଙ୍କର ବାହାଘର ତିଥିଟା ସ୍ଥିର କରିଦେବି। କଥା କଣ କି, ଏଇ ଘରେ ନା ଆଉ ଏବେ ରହିବାକୁ ଭଲ ଲାଗୁନି, ବୁଝିଲ ତ? ପର ଘର, ଆଗ ଭଳି ମାନ ସମ୍ମାନ ଆଦର ତ ନାହିଁ। ନିଜକୁ ବହୁତ ଅବାଞ୍ଛିତ ମନେ ହଉଛି।
ଆଣ୍ଟି ପ୍ଲିଜ୍, କହିଲି ତ ଏସବୁ କଥା ଏବେ ଥାଉ। ତା ଛଡ଼ା ବହୁତ ଶୀଘ୍ର ମୁଁ ରାନୀଙ୍କୁ ବାହାଇ ଏ ଘରର ବୋହୂର ମର୍ଯ୍ୟାଦା ଦେବି। ଆସ ରାନୀ।
ଆରେ ଆରେ, କଣ କରୁଛ? ଘର ଭିତରେ ବାଣ ଫୁଟେଇଲେ ଜେଜେମା ରାଗିବେ।
ଆମେ ତ ବାଣ ଫୁଟଉନୁ, ଆମେ ତ ଝରଝରି ଜଳଉଛୁ। ଜେଜେମା ଗାଳି ଦେଲେ ତମକୁ ଗାଳି ଦେବେ, କାରଣ ତମେ ଆମ ସହିତ ଅଛ।
ମତେ ବହୁତ ଦୁଷ୍ଟ ହେଇଗଲାଣି ତମେ ମାନେ ସବୁବେଳେ ଦୁଷ୍ଟାମି କରୁଛ, ହଁ ନା?
ଏଇ, ତମେ ଏସବୁ କଣ କରୁଛ? ଘର ଭିତରେ ବାଣ ଫୁଟଉଛ? ଯା ବାହାରକୁ ଯା।
ଆରେ ଆରେ, ନାଇଁ ନାଇଁ ନାଇଁ, ହଁ ହଁ,
ବଡ଼ ଭାଇ, ସେମାନେ ତ ଛୋଟ ପିଲା, ସେମାନେ ବୁଝିପାରୁନାହାନ୍ତି, ଦୟାକରି ସେମାନଙ୍କୁ ଗାଳି ଦିଅନ୍ତୁନି।
ଗାଳିମନ୍ଦ କରୁନି ଶ୍ୟାମା, ଖାଲି ଏମିତି ଲାଗୁଛି ମୋର ଯାହା ଭାଗ୍ୟ, ପିଲାମାନେ ଏମିତି ଖୁସି ମଜା କରିବାଟା ଠିକ ଲାଗୁନି।
ବଡ଼ ଭାଇ, ବଡ଼ପା, ବଡ଼ ଭାଇ ଏତେ ବିରକ୍ତ ହେଇ ଅଛନ୍ତି କାହିଁକି? କିଛି ହେଇଛି?
ଆଉ ସେ କଥା କୁହନି ଶ୍ୟାମା। ତମ ବଡ଼ ଭାଇଙ୍କୁ ଆଜି କହିଲି ଯେ କାଲି ପୂଜା ପରେ ଡୋଡୋ ତାତନଙ୍କ ସ୍କୁଲ ଫିସ୍ ଦବାକୁ ପଡ଼ିବ। ସେ କଥା ଶୁଣି ନା କେମିତି ଗୋଟେ ହେଇଗଲେ। ପ୍ରକୃତରେ ଏତେ ଗୁଡ଼ିଏ ଟଙ୍କା ତ ଆଜି ଯାଏ ଏସବୁ କେବେ ଭାବିବାକୁ ପଡ଼ିନଥିଲା। ଏବେ ସ୍କୁଲର ଫିସ୍ଟା ବି ବହୁତ ଗୁଡ଼ିଏ ଟଙ୍କା ଭଳି ଲାଗୁଛି। ଆଉ ତମ ଭାଇ ହଠାତ୍ କରି କେମିତି ଗୋଟେ ହେଇଯାଇଛନ୍ତି ଜାଣିଛ?
ଏତେ ଚିନ୍ତା କରନି ବଡ଼ଅପା, ନିଶ୍ଚୟ କିଛି ବ୍ୟବସ୍ଥା ହେଇଯିବ।
କି ବ୍ୟବସ୍ଥା ହବ କହିଲୁ ଶ୍ୟାମା? ସଂସାର କେମିତି ଚଳିବ ସେ କଥା ଜାଣିନି। ଡୋଡୋ ତାତନ ଏବେ ବଡ଼ ହଉଛନ୍ତି, ତାଙ୍କ ପାଠ ପଢ଼ାର ଖର୍ଚ୍ଚ ବି ବଢୁଛି। ତମ ଭାଇ ଚିନ୍ତାରେ ଏକେବେଳେ ଅସ୍ଥିର ହେଇପଡ଼ିଲେଣି।
ଶୁଣ ନା, ତମେ ଟିକେ ବଡ଼ ଭାଇଙ୍କୁ ବୁଝେଇକି କୁହ ଯେ ଏତେ ଚିନ୍ତା କରିବେନି। ଦେଖ, ଘରର ସମସ୍ତେ ମିଶି ଆମେ ନିଶ୍ଚୟ କିଛି ନା କିଛି ବ୍ୟବସ୍ଥା କରିନବା।
ବାବା, ଘରେ ଯେ ପୁଣି ଦୀପ ଜଳା ହବ, ବାଣ ଫୁଟା ହବ, ମୁଁ ତ ଭାବି ବି ପାରିନଥିଲି। ଘରର ମଣିଷଗୁଡ଼ାଙ୍କ ମନର ଯାହା ଅବସ୍ଥା, ସେଥିରେ କଣ ଖୁସି କରିବାକୁ ଇଚ୍ଛା ହବ?
ଗୁରୁମା, ମୁଁ ତ କାଲି ତୁମକୁ କହିଥିଲି ଯେ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଏ ଘରେ ଦୀପ ଜଳିବ। ଆଉ ଆଜି ତ ପ୍ରାର୍ଥନାର ଦିନ, ଆମେ ସମସ୍ତେ ମିଶି ପ୍ରାର୍ଥନା କରିବୁ ଏଇ ଘରର ସବୁ ଅନ୍ଧାର ଦୂର ହେଇ ଯେମିତି ଏ ଘରଟା ପୁଣି ଆଗ ପରି ଆଲୋକରେ ପୂରି ଉଠିବ। ବା ରାଧା ଦିଦି, ତମେ ତ ଆଜି ବହୁତ ସୁନ୍ଦର ଦେଖାଯାଉଛ। ସଜ ହେଇ ଭଲ କରିଛ। ଉତ୍ସବ ଦିନରେ ଟିକେ ସଜ ନହେଲେ କଣ ଭଲ ଲାଗେ? ଆଦିତ୍ୟ ଭାଇ, ଆପଣ ବରଂ ଗୋଟେ କାମ କରନ୍ତୁ, ଡୋଡୋ ତାତାନ ଆଉ ସମସ୍ତଙ୍କୁ ନେଇ ବାହାରକୁ ଯାଆନ୍ତୁ, ବାଣ ଫୁଟାନ୍ତୁ। ଆଜି ଦିନଟା ଅନ୍ତତଃ ସମସ୍ତେ ସବୁ ଦୁଃଖ କଷ୍ଟ ଭୁଲି ଟିକେ ଆନନ୍ଦ କରନ୍ତୁ।
ଶ୍ୟାମା ଏକଦମ ଠିକ କହିଛି। ଡୋଡୋ ତାତାନ, ଦେଖିବା ଆସ କେତେ ଫୁଟକା କିଣିଛ। ଫୁଟକା କିନ୍ତୁ ନ ଫୁଟେଇଲେ ହବନି।
ଯଦି ସବୁ ସରିଯାଏ ତାହେଲେ ତମେ ପୁଣି ଆଣିବ।
ହଁ, ବାଣ ତ ମୁଁ ଆଣିପାରିବି, କିନ୍ତୁ ମୋ ସହିତ ନିଖିଲକୁ ଯିବାକୁ ହବ।
ହଁ, ସାନ କାକା ବି ଯିବେ ତମ ସହିତ।
ଯିବେ ତ? ଆରେ ଚାଲ ଚାଲ, ଡେରି କରୁଛ କାହିଁ? ଚାଲ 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 ଚାଲ। ଏ ବୃନ୍ଦାବନ ଭାଇ, ଶୀଘ୍ର ଶୀଘ୍ର ଚାଲ, ବୁଢା ବୟସରେ ଫୁଟକା ଫୁଟେଇବ, ଚାଲ।
ଆରେ ଆସ୍ତେ ଆସ୍ତେ, ଏ ବିଜୁଳି, ଶୀଘ୍ର ଶୀଘ୍ର ଆସେ, ଆମେ ବାକି ଦୀପ ଗୁଡା ଲଗେଇଦବା। ବଡ଼ବାପା କହୁଛି ଯେ ମାଙ୍କୁ ଦେଖୁନି, ମା କୁଆଡେ ଗଲେ?
ମା ତ ଏଇ ତ।
କଣ ହେଇଛି ମା? ମୁହଁଟା ଏମିତି କାହିଁକି କରିଛନ୍ତି ଆପଣ? ଆଜି ଦୀପାବଳି, ଟିକେ ହସ ଖୁସିରେ ରୁହନ୍ତୁ।
ଏଇ ତ ଦେଖ ନା, ଚେଷ୍ଟା କରୁଛି ହସିବାକୁ। କେମିତି ହସିବି କହିଲୁ? ଘରର ଏଭଳି ଅବସ୍ଥା, କେମିତି ହସ ଖୁସିରେ ରହିବି ତୁ କହ ନା।
ମୁଁ ବୁଝିପାରୁଛି ଆପଣଙ୍କ ମନର ଅବସ୍ଥା, କିନ୍ତୁ ଟିକେ ଡୋଡୋ ତାତାନଙ୍କ କଥା ଭାବନ୍ତୁ ତ। ସେମାନଙ୍କ ପାଇଁ ଅନ୍ତତଃ ଟିକେ ହସ ଖୁସିରେ ରୁହନ୍ତୁ। ଦେଖନ୍ତୁ, ସେମାନଙ୍କ ସାମ୍ନାରେ ଯଦି ଆପଣ ଏମିତି ମୁହଁ ଶୁଖେଇ ରଖିବେ ତାହେଲେ ତ ସେମାନଙ୍କୁ ବି କଷ୍ଟ ହବ। ମା, ମୁଁ ତ ଆପଣଙ୍କୁ କହୁଛି ଯେ ସବୁ କିଛି ପୁଣି ଠିକ୍ ହେଇଯିବ।
ତୁ ଆଉ କେତେ ଭାବିବୁ କହିଲୁ?
ଆରେ ବାହାରେ ତ ବହୁତ ଜୋରରେ ବାଣ ଫୁଟୁଛି। ଆକାଶ ଆଡ଼କୁ ଚାହିଁଲେ ମନେ ହଉଛି ଏ ସହରର ସବୁ ଜାଗାରେ ସବୁ ଲୋକ ଯାକ ବାଣ ଧରି ରାସ୍ତାକୁ ଯେମିତି ବାହାରି ଆସିଛନ୍ତି।
ବଡ଼ପା, ଚାଲ ଆମେ ଅନ୍ୟ ଦୀପ ଗୁଡା ଲଗେଇଦେବା।
ହଁ,
ଆସ ଗୁରୁମା।
ଇଏ କଣ ସୁଜାତା, ତମେ ଏଠି ଠିଆ ହେଇ କଣ କରୁଛ? ଆରେ ଯାଅ, ବାହାରେ ଯାଇ ଦେଖ ତମ ନାତିମାନେ କି କାଣ୍ଡ ଆରମ୍ଭ କଲେଣି। ସେମାନେ କହୁଛନ୍ତି ତମ ବିନା ଆକାଶରେ ବାଣ ଛଡ଼ାଯିବନି, ଜେଜେମା ଆସିଲେ ଯାଇ ଆକାଶରେ ବାଣ ଛଡ଼ାଯିବ। ଯାଅ ଯାଅ, ଆଜି ଅନ୍ତତଃ ମନ ଖରାପ କରି ରୁହନା, ଯାଅ।
ସୁଜାତା ଦିଦି, ଦେଖ ବସନ୍ତ ଭାଇ କେତେ କରି କହୁଛନ୍ତି, ପିଲାମାନେ ବାଣ ଫୁଟଉଛନ୍ତି, ତାଙ୍କୁ ବି ଭଲ ଲାଗିବ। ଚାଲ।
ହଁ ମା, ଆପଣ ଯାଆନ୍ତୁ ନା।
ମତେ ଭଲ
ବାହାରକୁ ଯାଆନ୍ତୁ, ଦେଖନ୍ତୁ, ବାହାରକୁ ଗଲେ ମନ ଭଲ ଲାଗିବ।
ଚାଲ। ଏକଦମ ଠିକ କହିଛି ଶ୍ୟାମା, ଚାଲ ତ ଆଗ, ଚାଲ ଚାଲ।
ତୁ ଆ।
ଚାଲ, ସମସ୍ତେ ଯିବା, ଚାଲ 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 ଚାଲ।
ଆସୁଛି ମୁଁ, ଆପଣ
ଏ ମା, ତୋ ପୁଅମାନେ ବାହାରେ ବାଣ ଫୁଟଉଛନ୍ତି ଆଉ ତୁ ଏଠି ମନ ଖରାପ କରିଅଛୁ। ତୁ ପରା ମା, ଚାଲ, ମୁଁ ପରା ଯାଉଛି, ଚାଲ, ଏଇ ଚାଲ।
ସାନ ବୋହୂମା, ଆଜି ତମେ ସମସ୍ତଙ୍କ ମନରେ ଦମ୍ଭ ଆଉ ଭରସା ଯୋଗେଇଛ ବୋଲି ଏଥର ଏ ଦୀପାବଳିଟା ହେଇପାରିଲା। ମୁଁ ତ ଭାବିଥିଲି ଏଥର ଏ ଘରେ ଦୀପ ଫିପ କିଛି ଜଳିବନି। ସେଇଟା ଯଦି ସତରେ ହେଇଥାନ୍ତା ତାହେଲେ ଘର ପାଇଁ ଜମା ଭଲ ହେଇନଥାନ୍ତା। ତମେ ଅସାଧ୍ୟ ସାଧନ କରିଛ।
ମତେ ଆଶୀର୍ବାଦ କରନ୍ତୁ ବାବା, ମୁଁ ଯେମିତି ଏମିତି ଭାବେ ସାରା ଜୀବନ ଏଇ ଘରେ ଦୀପର ଆଲୋକ ଜଳେଇ ରଖିପାରିବି।
ମୁଁ ଯାଏ ଦେଖେ ସେମାନେ କ'ଣ କରୁଛନ୍ତି।
ଏବେ ବାଧ୍ୟ କରି ଘର ଲୋକଙ୍କୁ ଖୁସିରେ ରଖିବାକୁ ହବ। ଲଢ଼େଇ କରିବା ପାଇଁ ମନର ଦମ୍ଭ ହିଁ ତ ଅସଲ। କିନ୍ତୁ ଏବେ ବି ସେଇ ଗୋଟେ ସମସ୍ୟା, ଲଢ଼ିବି କେମିତି ମୁଁ? ସେମାନେ ମଝିଆ ବାପାଙ୍କୁ କୁଆଡ଼େ ନେଇଗଲେ କେଜାଣି? ଯିଏ ଆମର କ୍ଷତି କରିବାକୁ ଚାହୁଁଛନ୍ତି ତାଙ୍କ ବିରୁଦ୍ଧରେ ଜମା କରିଥିବା ସବୁ ପ୍ରମାଣ ତ ମଝିଆ ବାପାଙ୍କ ପାଖରେ ଅଛି। ଆଉ ମଝିଆ ବାପାଙ୍କ ସହିତ ଯଦି ମୋର ଦେଖା ନ ହୁଏ, ସେସବୁ କିଛି ତ ମୁଁ ଜାଣି ବି ପାରିବିନି।